ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫିଫ୍ଥ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ତୁମର କ'ଣ କୋର୍ 12 ପେପର ଅଛି, that is linear algebra ହେଲା। ତାର ୟୁନିଟ୍ 2ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, invertibility of the linear transformation. କ'ଣ ପିଲେ ତୁମର ଇନଭର୍ଟିବିଲିଟି, ମତଲବ ଏଠି ଆମେ ଇନଭର୍ସ କାଲକୁଲେଟ୍ କରିବା। କ'ଣ କାଲକୁଲେଟ୍ କରିବା ପିଲେ? ଗୋଟେ ଲିନିୟର ଟ୍ରାନ୍ସଫର୍ମେସନର କେମିତି ଇନଭର୍ସ କାଲକୁଲେଟ୍ କରିବା ତା ବିଷୟରେ ଦେଖିବା ହେଲା। ତ ଯେମିତି ଦେଖ, ଗୋଟେ ଫଙ୍କସନର ଆମେ ଇନଭର୍ସ କେମିତି କାଲକୁଲେଟ୍ କରୁ ପିଲେ? ଯଦି ଗୋଟେ କ'ଣ କହିବି ତମେ ମ୍ୟାପିଂ ରହିଲା, ଇଏ ଗୋଟେ ଯଦି ଫଙ୍କସନ୍ ରହିଲା, ଯଦି କହିବି ଏଇଟା ଗୋଟେ ଏକ୍ସ, ଇଏ ରହିଲା ତୁମର ୱାଇ। ଯଦି ମୁଁ ଫଙ୍କସନ୍ କ'ଣ କରୁଛି, ଏଫ୍ ଏଇଟା ଫଙ୍କସନ୍ ହେଲା, ତ ଏ ବି ସି କିଛି ବି ରାଣ୍ଡମଲି ନିଆଯାଉଛି, ପି କ୍ୟୁ ଆର୍ ହେଲା, ଇଏ ଗୋଟେ ରହିଲା ଫଙ୍କସନ୍ ରହିଲା ହେଲା। ତାହେଲେ ଆମେ ତାର ଇନଭର୍ସ କେତେବେଳେ କାଲକୁଲେଟ୍ କରିପାରିବା? କ'ଣ କରି କାଲକୁଲେଟ୍ କରିବା? ଇନଭର୍ସ କାଲକୁଲେଟ୍ କରିବା କେତେବେଳେ କରିବା? ଯେତେବେଳେ ସେ କ'ଣ ହେଇଥିବ ପିଲେ? ୱାନ୍ ୱାନ୍ ହେଇଥିବ, ୱାନ୍ ୱାନ୍ ଆଉ ଅଣ୍ଟୋ ହେଇଥିବ। କ'ଣ ହେଇଥିବ? ୱାନ୍ ୱାନ୍ ଆଉ ଅଣ୍ଟୋ ହେଇଥିବା ଦରକାର। କ'ଣ? ୱାନ୍ ୱାନ୍ ଆଉ ଅଣ୍ଟୋ ହେଇଥିବା ଦରକାର, ମତଲବ ବାଇଜେକ୍ସନ୍ ହେଇଥିବା ଦରକାର। କ'ଣ? ବାଇଜେକ୍ଟିଭ ହେଇଥିବା ଦରକାର ହେଲା। ତ ସେମ୍ କନସେପ୍ଟକୁ ୟୁଜ୍ କରିବା, ସେଇ ସେମ୍ କନସେପ୍ଟକୁ ୟୁଜ୍ କରିକି ଆମେ ଚେକ୍ କରିବା invertibility of a linear transformation. ତ ଗୋଟେ ଲିନିୟର ଟ୍ରାନ୍ସଫର୍ମେସନ୍ର ଇନଭର୍ଟିବିଲିଟି କେମିତି ଚେକ୍ କରିବା ତା ବିଷୟରେ ଦେଖିବା, ବୁଝିପାରିଲ ପିଲେ? ତ ଦେଖ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ସବୁ ପିଲାଙ୍କୁ, ଆମର ଫିଫ୍ଥ ସେମିଷ୍ଟାର ଅନର୍ସର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତମର ସବୁ ପେପର ଯେମିତି ରହିଲା ଲିନିୟର, କ'ଣ ରହିଲା, ଲିନିୟର ଆଲଜେବ୍ରା ରହିଲା, LPP paper ରହିଲା, ତାପରେ ମଲ୍ଟିଭେରିଏବଲ୍ କାଲକୁଲସ୍ ରହିଲା, ତାପରେ ରହିଲା କ'ଣ ପିଲେ ମଲ୍ଟିଭେରିଏବଲ୍ କାଲକୁଲସ୍, ତା ସହିତ ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସ, ସବୁ ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ମୁଁ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନଙ୍କ ଫୋର୍ଥ ସେମିଷ୍ଟାର କ୍ଲାସ୍ ସରିଯାଇଛି, ସେ ଫିଜିକ୍ସ ଅନର୍ସ ହଉ କିମ୍ବା ମ୍ୟାଥ୍ ଅନର୍ସ, ତୁମର ଫିଫ୍ଥ ସେମିଷ୍ଟାର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତୁମେ ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ହେଲା, 9040607886 ହେଲା, ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମ ଗ୍ରୁପ୍ରେ ଆରାମସେ ଜଏନ୍ କରିପାରିବ। ଓନ୍ଲି କେତେ ନିଆହେଉଛି ବୋଲେ ଇଚ୍ ପେପରକୁ 300 ରୁପିଜ୍ ନିଆହେଉଛି। ଓନ୍ଲି କେତେ ପିଲେ? 300 ରୁପିଜ୍, ବୁଝିପାରିଲ? ତ ଟୋଟାଲ୍ ଚାରିଟା ପେପରକୁ ତୁମର 1200 ରୁପିଜ୍ରେ ପୁରା ସେମିଷ୍ଟାର ତୁମର ଆରାମସେ ଇଜିଲି କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି? ତୁମକୁ ଆଉ ଟ୍ୟୁସନ୍ ପାଇଁ ଅଫଲାଇନ୍ ଆଉ ଯିବାକୁ ପଡ଼ିବନି, ଘରେ ବସି ଫୁଲ୍ କୋର୍ସ କମ୍ପ୍ଲିଟ୍ ହେଇଯିବ ହେଲା। ତ ଚାଲ ଇନଭର୍ଟିବିଲିଟି ଟପିକକୁ ରିଟର୍ନ ଆସିବା ହେଲା। ତ ଦେଖ କ'ଣ କହିଛି ଶୁଣ, let U and W be the vector space. କ'ଣ କହିଛି ବୋଲେ ୟୁ ଆଉ ଭି, ୟୁ ଆଉ ଡବ୍ଲ୍ୟୁ ହେଲା। କ'ଣ କହିଛି ବୋଲେ ଆମେ ନେଇଛୁ ଭି ଗୋଟେ ନେଇଛୁ ଆଉ ଡବ୍ଲ୍ୟୁ ଗୋଟେ ନେଇଛୁ, କ'ଣ ଭେକ୍ଟର ସ୍ପେସ୍। କ'ଣ ନେଇଛୁ ବୋଲେ ଦୁଇଟା ଭେକ୍ଟର ସ୍ପେସ୍ ନେଇଛୁ ହେଲା। କ'ଣ କହିଛି? V and W are the vector space. Let transformation of କ'ଣ କହିଛି ଭି ଟେଣ୍ଡସ୍ ଟୁ କ'ଣ ଡବ୍ଲ୍ୟୁ, କେତେ ହେଉଛି? ଭି ଟେଣ୍ଡସ୍ ଟୁ ଡବ୍ଲ୍ୟୁ। ଯଦି ଭି ଟେଣ୍ଡସ୍ ଟୁ ଡବ୍ଲ୍ୟୁ ହେଉଛି ଟ୍ରାନ୍ସଫର୍ମେସନ୍ ହେଲା, ତାହେଲେ ଯଦି ତାର ଓଲଟା ହେବ ତାକୁ ଆମେ କ'ଣ କହିବା? ଇନଭର୍ସ ଟ୍ରାନ୍ସଫର୍ମେସନ୍। କ'ଣ କହିବା ପିଲେ? Inverse transformation. Be the linear function ହେଲା, and S is equal to S ଆଉ ଗୋଟେ ଟ୍ରାନ୍ସଫର୍ମେସନ୍ ନେଇଛୁ, ସେ W tends to V ଅଛି। କ'ଣ କହିଛି? W tends to V ଅଛି ହେଲା, ଯିଏକି ଅପୋଜିଟ୍ ଅଛି ହେଲା। ତ ଟି ଟା କ'ଣ ଅଛି ଦେଖ, ଲିନିୟର ଟ୍ରାନ୍ସଫର୍ମେସନ୍ ଟି କ'ଣ ଅଛି? V tends to W ଅଛି ହେଲା। ଆଉ କ'ଣ ଅଛି ବୋଲେ ଏସ୍ ଟା କ'ଣ ଅଛି ବୋଲେ W tends to କ'ଣ ଅଛି? ଭି ଅଛି। ତାହେଲେ ତମେ କହିପାରିବ ଟି ଆଉ ଏସ୍ କ'ଣ ଅଛି? Inverse to each other. T is equal to କ'ଣ କହିପାରିବ? S inverse. T is equal to କ'ଣ ପିଲେ ତମର ଏସ୍ ଇନଭର୍ସ ଅଛି, ବୁଝିପାରିଲ ପିଲେ ହେଲା। ତ କ'ଣ କହିଛି ୟୁ ଆଉ କ'ଣ କହିଛି ଭି ଆଉ ଡବ୍ଲ୍ୟୁ ଯଦି କ'ଣ ଅଛି ଦୁଇଟା ଭେକ୍ଟର ସ୍ପେସ୍, ଆଉ ଟି ଟେଣ୍ଡସ୍ ଟୁ ଭି ଗୋଟେ କ'ଣ linear transformation and a function S of କ'ଣ W tends to V is called inverse of T. ତ ଏସ୍ କୁ ଆମେ କ'ଣ କହିବା? ଇନଭର୍ସ ଅଫ୍ ଟି କହିବା। କାହିଁକି ଦେଖ, ଟି ଟା ଯାଇଛି କ'ଣ ଟ୍ରାନ୍ସଫର୍ମେସନ୍ ହେଇଛି କୋଉଠି? ଭି ଟୁ ଡବ୍ଲ୍ୟୁ ହେଇଛି। କୋଉଠି ପିଲେ? ଭି ଟୁ ଡବ୍ଲ୍ୟୁ ହେଇଛି ହେଲା। ଆଉ ଏସ୍ ଟା କ'ଣ ହେଇଛି? ଡବ୍ଲ୍ୟୁ ଟୁ ଭି ହେଇଛି। ତ ଓବିୟସଲି ତାର ଓଲଟା ହେଇଛି। କ'ଣ ହେଇଛି ତମର? ଓଲଟା ହେଇଛି। ଯେମିତି ଆମେ ଫଙ୍କସନ୍ ଯଦି ମୁଁ କହିବି f of x is equal to, ମୁଁ ତମକୁ କ'ଣ କହୁଛି ପିଲେ, ଯଦି କହିବି ୱାଇ କହିବି, କ'ଣ କହିବି? ୱାଇ କହିବି ହେଲା। ତେଣୁ ଏକ୍ସ ଟେଣ୍ଡସ୍ ଟୁ କ'ଣ କହିବି? ୱାଇ କହିଲେ ହେଲା। ତାହେଲେ f inverse of y, f inverse of y କ'ଣ ହେଇଯିବ ପିଲେ? ଏକ୍ସ ହେଇଯିବ। ଏଫ୍ ଇନଭର୍ସ ଅଫ୍ ୱାଇ କ'ଣ ହେଇଯିବ? ଏକ୍ସ ହେଇଯିବ ହେଲା। Then T if T of S is equal to କ'ଣ ଆସିବ? ଆଇଡେଣ୍ଟିଟି ଆସିବ ହେଲା। ତ ଟି ଇଣ୍ଟୁ ଏସ୍ କ'ଣ ହେଉଛି? ଟି ଇଣ୍ଟୁ ଏସ୍ ହେଲା। ଟି ଦେଖୁଛ ଇଏ ଟ୍ରାନ୍ସଫର୍ମେସନ୍ ଟି, ସେଇ ଟ୍ରାନ୍ସଫର୍ମେସନ୍ କ'ଣ ତମର କ'ଣ ରହିଲା ତମର ଆଉ ଗୋଟେ ଫଙ୍କସନ୍ କିମ୍ବା ଆଉ ଗୋଟେ ଟ୍ରାନ୍ସଫର୍ମେସନ୍ ହେଲା। ଯଦି ଦୁଇଟା ଫଙ୍କସନ୍ କ'ଣ ରହିଛି ଯଦି ଅପୋଜିଟ୍ ଟୁ ଇଚ୍ ଅଦର କିମ୍ବା କହିବେ ଇନଭର୍ସ ଟୁ ଇଚ୍ ଅଦର ହେଲା। ଯଦି ମୁଁ ତମକୁ ଏକ୍ସାମ୍ପଲ୍ ଦେଉଛି, ଗୋଟେ ଏଲିମେଣ୍ଟ ଅଛି 3, ମୁଁ ତାର କହିବି ତାର ଇନଭର୍ସ ଏଲିମେଣ୍ଟ କିଏ? ଏହା ତ ଯାହାକୁ ମଲ୍ଟିପ୍ଲାଏ କଲେ 1 ଆସିବ, ତ 1 by 3 that is your I ହେଲା। ତ ଏଠି 1 ଆସିବ, ତ ତାକୁ ମୁଁ 1କୁ ଆଇଡେଣ୍ଟିଟି ବୋଲି କନସିଡର କରୁଛି ହେଲା। ତାହେଲେ ମୁଁ ଯଦି କହିବି 3 ଆଉ 3ର ଇନଭର୍ସ କ'ଣ ଆସିବ ପିଲେ? ତମର ଆଇଡେଣ୍ଟିଟି ଆସିବ। କ'ଣ ଆସିବ? ଆଇଡେଣ୍ଟିଟି ଆସିବ, ବୁଝିପାରିଲ? ତ ସେମ୍ ଲଜିକ୍ ହେଲା, ଟି ଇଣ୍ଟୁ ଏସ୍, ଟି ଏସ୍ କୁ କ'ଣ କହୁଛେ ବୋଲେ ଦେଖ ଟି ଏସ୍ ହେଲା। ଟି ଏସ୍ କୋଉଠି ଯାଇଛି ବୋଲେ ଟି ଦେଖ ବୋଲେ କ'ଣ ଯାଇଛି? ଟି ଫାଷ୍ଟ ଲେଖିଛି ଟି ଏସ୍ ହେଲା। ତ ଟି ଏସ୍ ରେ କ'ଣ ଅଛି? ଏ କ'ଣ ରହିଲା ତମର ଆଇଡେଣ୍ଟିଟି ଡବ୍ଲ୍ୟୁ, କ'ଣ ରହିଲା ଆଇଡେଣ୍ଟିଟି, ମୁଁ କ'ଣ ଲେଖିଛି? I W ଲେଖିଛି ହେଲା। ଆଉ ଏସ୍ ଟି ଯଦି ଲେଖୁଛି ଆଇଡେଣ୍ଟିଟି କ'ଣ ଲେଖୁଛି? Identity V. ତ ଦୁଇ ଜଣ କ'ଣ କରୁଛନ୍ତି? ଅପୋଜିଟ୍ ଟୁ ଇଚ୍ ଅଦର, ଦୁଇ ଜଣ ଇନଭର୍ସ ଟୁ ଇଚ୍ ଅଦର ହେଲା। ତ ବୁଝିପାରିଲ, ସିମ୍ପଲ କନସେପ୍ଟ କିଛି ନାହିଁ। ଯଦି ୟୁ ଆଉ ଭି କ'ଣ ନେଇଛ, ଭି ଆଉ ଡବ୍ଲ୍ୟୁ ନେଇଛ ଦୁଇଟା ଭେକ୍ଟର ସ୍ପେସ୍, ତ ଇଏ ଗୋଟେ ଟ୍ରାନ୍ସଫର୍ମେସନ୍ କେ transformation V tends to W, ଆଉ ଗୋଟେ ଅନଦର ଟ୍ରାନ୍ସଫର୍ମେସନ୍ ତମେ କହିପାରିବ S is equal to W tends to V କିମ୍ବା ଫଙ୍କସନ୍ କହିପାରିବ is a inverse of T ହେଲା। ତା if T S is equal to I W, T S is equal to କେତେ ହେଉଛି ବୋଲେ ଟି ଏସ୍ is equal to କେତେ ହେଉଛି ତମର ଡବ୍ଲ୍ୟୁ ହେଉଛି ହେଲା। ଦେଖ ବୋଲେ ଟି ରୁ କାହାକୁ କରାହେଉଛି? ଟି ଟୁ ଏସ୍। କ'ଣ କରାହେଉଛି? ଟି ଟୁ ଏସ୍ ହେଲା।
ତାହେଲେ କ'ଣ ହେଇଗଲା? ଟି ଟୁ ଏସ୍ କରାହେଉଛି, ହେଲା। ତାହେଲେ କ'ଣ ହେଉଛି ତମର? I W ଲେଖା ହେଉଛି, ଆଇଡେଣ୍ଟିଟି ଅଫ୍ ଡବ୍ଲ୍ୟୁ। ଆଉ ଏସ୍ ଟୁ ଭି କଲେ identity of V. If T has an inverse, ହେଲା, if T has an inverse, ଯଦି ତାର ଇନଭର୍ସ ଏକ୍ଜିଷ୍ଟ କରୁଛି, then T is said to be invertible. ଯଦି ତାର ଇନଭର୍ସ ଏକ୍ଜିଷ୍ଟ କରୁଥିବ, ତାହେଲେ ତାକୁ ଇନଭର୍ଟେବଲ୍ କହିବା। ବୁଝିପାରିଲ ପିଲେ? ଯଦି ତାର ଇନଭର୍ସ ଏକ୍ଜିଷ୍ଟ କରୁଥିବ, ତାହେଲେ ତାକୁ କ'ଣ କହିବା? ଇନଭର୍ଟେବଲ୍ କହିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲେ, ଦେଖ, ଗୋଟେ ଏକ୍ଜାମ୍ପଲ୍ ତମକୁ ଦେଉଛି, ହେଲା। ତମେ ଯେମିତି ପ୍ଲସ୍ ଟୁ ବେଳେ ପଢ଼ିଥିବ, କ'ଣ କରୁଥିଲେ ପ୍ଲସ୍ ଟୁ ବେଳେ ପଢ଼ିଥିବ, ହେଲା। ଇଫ୍ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ଇଫ୍ ଏ ଦେଇଛି, ହେଲା, 1 2 3 5 ଦେଇଛି। କ'ଣ ଦେଇଛି? କ'ଣ କହିଛି? ଫାଇଣ୍ଡ ଏ ଇନଭର୍ସ। କ'ଣ କହିଛି? ଫାଇଣ୍ଡ ଏ ଇନଭର୍ସ, ହେଲା। ତ ଇନଭର୍ସ କେତେବେଳେ କାଲକୁଲେଟ୍ ହେବ? ଯେତେବେଳେ ୟାର ଇନଭର୍ସ ଏକ୍ଜିଷ୍ଟ କରୁଥିବ। ତ ଇନଭର୍ସ ଏକ୍ଜିଷ୍ଟର କଣ୍ଡିସନ କ'ଣ ଥିଲା ପିଲେ? ଇନଭର୍ସ ଏକ୍ଜିଷ୍ଟର କଣ୍ଡିସନ କ'ଣ? ଏ ର mod is not equal to 0। ଏ ର ମଡ୍ ଜିରୋ ହେବା କଥା ନୁହେଁ, ହେଲା। ତାହେଲେ ୟାର ମୁଁ ଯଦି ଏ ର ମଡ୍ କାଲକୁଲେଟ୍ କରୁଛି, କେତେ ହେଉଛି? 5 ମାଇନସ୍ 6, ହେଲା। ତ 5 minus 6 minus 1 is not equal to 0, ତାହେଲେ ଏ ଇନଭର୍ସ ଏକ୍ଜିଷ୍ଟ। କ'ଣ କରୁଛି? ଏ ଇନଭର୍ସ ଏକ୍ଜିଷ୍ଟ। ତାହେଲେ ଇନଭର୍ସ ଏକ୍ଜିଷ୍ଟ କରିବ। କିନ୍ତୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଇଫ୍ 1 2 3, ହେଲା, 6, ୟାର ଏ ଇନଭର୍ସ ଏକ୍ଜିଷ୍ଟ କରିବ କି ନାହିଁ? ୟାର ଇନଭର୍ସ ତ ଚେକ୍ କରିବା, ହେଲା। ତ ଏ ମଡ୍ ଫାଇଣ୍ଡ କର। ଏ ମଡ୍ କେତେ ହେବ ଦେଖିଦିଅ। 6 ମାଇନସ୍ 6 ତ କେତେ ହେଉଛି? 0, ହେଲା। ଯଦି ଜିରୋ ହେଉଛି, ତାହେଲେ a mod equal to 0 ହେଲା। ତାହେଲେ ଏ ମଡ୍ ଯଦି ଜିରୋ ହେଉଛି, A inverse does not exist. କ'ଣ ରହିଲା? Doesn't exist, does not exist, ହେଲା। ତାହେଲେ ଇନଭର୍ଟେବଲ୍ କେତେବେଳେ କହିବା? ଯେତେବେଳେ ତାର ଇନଭର୍ସ ଏକ୍ଜିଷ୍ଟ କରୁଥିବ, ଯେତେବେଳେ ତାର ଇନଭର୍ସ ଏକ୍ଜିଷ୍ଟ କରୁଥିବ। ତ ସେଇଟା ହିଁ ସେ କହିଛି, if T has a inverse, ଯଦି T inverse, then T said to have a invertible. ଯଦି ତାର ଇନଭର୍ସ ଅଛି, ତାହେଲେ ତାକୁ ଆମେ ଇନଭର୍ଟେବଲ୍ କହିବା, ହେଲା। If T is invertible, then inverse of its T is a unique and it is denoted by T, T inverse, ହେଲା। ଏବେ ଯଦି ଇନଭର୍ସ ଏକ୍ଜିଷ୍ଟ କରୁଛି, ତାର ଇନଭର୍ସଟା ୟୁନିକ୍ ଥିବ। ଏବେ ୟୁନିକ୍ର ମତଲବ କ'ଣ? ମୁଁ ଯଦି କହିବି 3 ଅଛି, ହେଲା, 3 ଗୋଟେ ଏଲିମେଣ୍ଟ, ତାର ଇନଭର୍ସ କ'ଣ ହେବ? 1/3, ହେଲା। ବୁଝିପାରିଲ ପିଲେ? ତ ଦୁନିଆର କାହାର ଇନଭର୍ସ 1/3 ନଥିବ, କେବଳ 3ର ଇନଭର୍ସ ହେଉଛି 1/3, ହେଲା। ଯଦି ମୁଁ ତ କହିବି ପିଲେ 5, ତାର ଇନଭର୍ସ କେତେ? ତ ଅବଭିୟସଲି କହିବେ ସାର୍ 1/5। ତ 1/5 ଦୁନିଆର ଖାଲି 5ର ହିଁ ଇନଭର୍ସ, ଆଉ କାହାର ଇନଭର୍ସ ହେଇପାରିବନି। ସେଥିପାଇଁ କହୁଛି it is unique. କ'ଣ କହୁଛି ପିଲେ? It is unique. ବୁଝିପାରିଲ? And it is denoted by T inverse. ତାକୁ କେମିତି ଡିନୋଟ୍ କରନ୍ତି? ଆମର ଟି ଇନଭର୍ସରେ ଡିନୋଟ୍ କରନ୍ତି, ହେଲା। I Hope student ତୁମେ ବୁଝିପାରିଥିବ ଇନଭର୍ଟେବଲ୍ କାହାକୁ କହନ୍ତି, ହେଲା। ଆଉ ଥରେ ରିଭାଇଜ କରିଦେଉଛି। ଯଦି ଭି ଆଉ ଡବ୍ଲ୍ୟୁ କ'ଣ ଅଛି? ଗୋଟେ ଭେକ୍ଟର, ଦୁଇଟା ଭେକ୍ଟର ସ୍ପେସ୍ ଅଛନ୍ତି। ଆଉ ଯଦି ଆମେ ଟ୍ରାନ୍ସଫର୍ମେସନ୍ ନେଇଛୁ, ଦୁଇଟା ଟ୍ରାନ୍ସଫର୍ମେସନ୍ ନେଇଛୁ, ଗୋଟେ ଟି ଟ୍ରାନ୍ସଫର୍ମେସନ୍, ଗୋଟେ ରହିଲା S transformation. T transformation V to W ଇଏ କରୁଛି, ହେଲା। ଆଉ ଏସ୍ ଟ୍ରାନ୍ସଫର୍ମେସନ୍ ଡବ୍ଲ୍ୟୁ ଟୁ କ'ଣ କରୁଛି? ଭି କୁ କରୁଛି, ହେଲା। Is called inverse of T, ହେଲା। ତାହେଲେ ଦୁଇ ଜଣ ଦୁଇ ଜଣଙ୍କର ଅପୋଜିଟ୍। କାହିଁକି? ଭି ଦେଖ ଡବ୍ଲ୍ୟୁ କୁ କରୁଛି, ଡବ୍ଲ୍ୟୁ ଭି କୁ କରୁଛି, ତ ଅପୋଜିଟ୍। ତାହେଲେ ଇନଭର୍ସ, ଦୁଇ ଜଣ ଦୁଇ ଜଣଙ୍କର କ'ଣ ଇନଭର୍ସ, ହେଲା, ଇନଭର୍ସ। ତାହେଲେ TS is equal to IW, identity, ଆଉ ST is equal to IV, ହେଲା। T is an inverse if କ'ଣ କହିଛି? It is inverse. କ'ଣ କହିଛି? ଯଦି ଟି ର କ'ଣ ଇନଭର୍ସ ଏକ୍ଜିଷ୍ଟ କରୁଛି, ଯଦି ଟି ର କ'ଣ କରୁଛି, ଇନଭର୍ସ ଏକ୍ଜିଷ୍ଟ କରୁଛି, ତ ୟାକୁ କ'ଣ କହିବା ଆମେ? ଇନଭର୍ଟେବଲ୍ କହିବା। କ'ଣ କହିବା ପିଲେ? ଇନଭର୍ଟେବଲ୍ କହିବା, ହେଲା। ଟିକେ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ।